ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅଗଷ୍ଟ ମାସ 25 ତାରିଖ ବୁଧବାର। ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 9 ଦିନ, ଚାନ୍ଦ୍ରମତେ ଭାଦ୍ରବ କୃଷ୍ଣପକ୍ଷ ତୃତୀୟା ତିଥି ଅପରାହ୍ନ 5 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 31 ମିନିଟ୍, ସିଂହଲଗ୍ନ 1 ଦଣ୍ଡ 23 ଲିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 2 ମିନିଟ୍, କୁମ୍ଭ ଲଗ୍ନ 1 ଦଣ୍ଡ 4 ଲିତାଗତେ ଅସ୍ତ। ଆଜି ମୀନଚନ୍ଦ୍ର ଅହୋରାତ୍ର, ଉତ୍ତରା ଭାଦ୍ରପଦ ନକ୍ଷତ୍ର ରାତ୍ରି 10 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରେବତୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ, ରାତ୍ରି 10 ଘଣ୍ଟା 47 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ। ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ। ଅପରାହ୍ନ 5 ଘଣ୍ଟା 39 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାପ୍ତରୁ 7 ଘଣ୍ଟା 5 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 29 ମିନିଟ୍ ପରେ 3 ଘଣ୍ଟା 5 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 9 ମିନିଟ୍ ପରେ 9 ଘଣ୍ଟା 14 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 33 ମିନିଟ୍ ପରେ 5 ଘଣ୍ଟା 4 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 3 ମିନିଟ୍ ପରେ 6 ଘଣ୍ଟା 2 ମିନିଟ୍ ମଧ୍ୟେ ଏବଂ ରାତ୍ରି 9 ଘଣ୍ଟା 14 ମିନିଟ୍ ପରେ 10 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର କାଳ ବେଳା ଦିବା 8 ଘଣ୍ଟା 23 ମିନିଟ୍ ପରେ 9 ଘଣ୍ଟା 57 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 11 ଘଣ୍ଟା 31 ମିନିଟ୍ ପରେ 1 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 2 ଘଣ୍ଟା 25 ମିନିଟ୍ ପରେ 3 ଘଣ୍ଟା 59 ମିନିଟ୍ ମଧ୍ୟେ। ରାହୁ କାଳ ମଧ୍ୟାହ୍ନ 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଆଜିର ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ।
ଆଜି ଧନୁ ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। କର୍କଟ ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁ ଶୁଭ କରାଇବ। ପଞ୍ଚମ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିବ ନାହିଁ। ଆଜି ଆପଣଙ୍କର ବିଦେଶ ଯାତ୍ରା ଯୋଗ ରହିଛି। ଭାବିଚିନ୍ତି ସମସ୍ତ କାର୍ଯ୍ୟ କରନ୍ତୁ। ମନମୁଖୀ କାର୍ଯ୍ୟ କଲେ ବିପଦରେ ପଡ଼ିପାରନ୍ତି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ, ଅଧିକ ଶୁଭ ଫଳ ଦେଇପାରିବେ ନାହିଁ। ଚତୁର୍ଥ ରବି ଅଶୁଭ ଫଳ ସମ୍ପୂର୍ଣ୍ଣ ଦେବେ। ଧୀର ସ୍ଥିର ହେବାକୁ ଚେଷ୍ଟା କରନ୍ତୁ। କୌଣସି ବିଷୟରେ ଜିଦ୍ ଧରନ୍ତୁ ନାହିଁ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ପ୍ରତ୍ୟେକ ଯୁକ୍ତିରେ ଆଜି ଆପଣ ହାରିଯିବେ। କୌଣସି ସ୍ଥାନରୁ କିଛି ଶୁଭ ଖବର ପାଇବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ରବି ବାଧାପ୍ରାପ୍ତ, ଅଧିକ ଶୁଭ ଫଳ ଦେଇପାରିବେ ନାହିଁ। ଦଶମ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ଆଜି ଅଶୁଭ କିଛି ହେବ ନାହିଁ। ବହୁ ଦିନରେ ଆଜି ଦିନଟି ଶାନ୍ତି ମିଳିବ। ଯାହା ବି ହେଉ, ଅର୍ଥ ନ ଆସିଲେ ବି ଚିନ୍ତା ରହିବ ନାହିଁ, ଆଶା ରହିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଘାତ ବାର ଅଶୁଭ, ଦ୍ୱିତୀୟ ରବି ଅଶୁଭ, କିନ୍ତୁ ଅଶୁଭ ତ କମ୍ ହେବ। ନବମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଆଜି ଉଦ୍ୟମରେ ସଫଳତା ମିଳିବ। ମନରେ ଧାର୍ମିକ ଭାବନା ଆସିବ। କୌଣସି ଉତ୍ସବରେ ଆଜି ଯୋଗଦାନ କରିପାରନ୍ତି, କିନ୍ତୁ ଆଜି ଦୁର୍ବଳତା ଅନୁଭବ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଜନ୍ମ ରବି ଅଶୁଭ, ଅଷ୍ଟମ ଚନ୍ଦ୍ର ଅଶୁଭ, କିନ୍ତୁ ଏହି ଦୁଇ ଗ୍ରହଙ୍କୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଅଶୁଭ ଫଳର ମାତ୍ରା କମ୍ ହେବ। ତଥାପି ଆଜି ନୀରବ ରହିବାକୁ ଚେଷ୍ଟା କରନ୍ତୁ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ କଳି ହୋଇପାରେ। ଆଜି ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱାଦଶ ରବି ଅଶୁଭ, ସପ୍ତମ ଚନ୍ଦ୍ର ଶୁଭ। ଏଣୁ ଆଜି କନ୍ୟା ରାଶି ପକ୍ଷେ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆୟ ଭଲ ହେବ, କିନ୍ତୁ ତାହା ଅଯଥାରେ ଖର୍ଚ୍ଚ କରିଦେବେ, ପରେ ମନ ଦୁଃଖ କରିବେ। ଆଜି କୌଣସି ଲୋକଙ୍କ ସହିତ କଳି ହୋଇପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏକାଦଶ ରବି ବାଧାପ୍ରାପ୍ତ, ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ। ଏଣୁ ତୁଳା ରାଶି ସକାଶେ ଅଶୁଭ ହେବ ନାହିଁ କି ଶୁଭ ହେବ ନାହିଁ। ଆଜି ଦିନଟି ଭଲରେ ଯିବ। ମନ ଖୁସି ରହିବ। ପରିବାରରେ ଆନନ୍ଦ ରହିବ। ସଞ୍ଚିତ ଅର୍ଥ ଆଜି ଖର୍ଚ୍ଚ ହେବ। ମନରେ କିନ୍ତୁ ଦମ୍ଭ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ, ଦଶମ ରବି ବାଧାପ୍ରାପ୍ତ। ଏଣୁ ଆଜି ଦିନଟି ଅର୍ଥ ଆସୁ ଆସୁ ବନ୍ଦ ହୋଇଯିବ। ଆଜି ପଞ୍ଜୁରୀ ଭିତରେ ସାରି ପରି ହେବେ, ଚାହିଁଲେ ମଧ୍ୟ କିଛି କରିପାରିବେ ନାହିଁ। ମନଟା ଖାଲି ବ୍ୟାକୁଳିତ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଘାତଚନ୍ଦ୍ର, ଚତୁର୍ଥ ଚନ୍ଦ୍ର, ନବମ ରବି। ଚନ୍ଦ୍ର ଓ ରବିଙ୍କର ଫଳ ମିଳି ନପାରେ, କିନ୍ତୁ ଘାତଚନ୍ଦ୍ର ଯୋଗୁଁ ସତର୍କ ରହିବାକୁ ପଡ଼ିବ। ଘାତଚନ୍ଦ୍ର ବାଧା ପାଉଥିବାରୁ ଅଧିକ କୁଫଳ ହେବ ନାହିଁ, ତଥାପି କାର୍ଯ୍ୟରେ ଅବହେଳା ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ଦେଇପାରିବେ ନାହିଁ। ଅଷ୍ଟମ ରବି ବାଧା ଥିଲେ ମଧ୍ୟ ଅଶୁଭ ଫଳ ଦେବେ। ଶାରୀରିକ ମାନସିକ ଯନ୍ତ୍ରଣା ଭୋଗିବେ। ମୁଣ୍ଡ ବିନ୍ଧା ହୋଇପାରେ, ଜାନୁପୀଡ଼ା ହୋଇପାରେ। ପରିବାର ଲୋକ ଆଜି ଆପଣଙ୍କ ସହିତ ଶତ୍ରୁତା ଦେଖାଇବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଦେଇପାରିବେ ନାହିଁ, ତଥାପି ସପ୍ତମ ଚନ୍ଦ୍ର ଥିବାରୁ ପୁରୁଣା ପେଟ ରୋଗ ନିଶ୍ଚୟ ହେବ। ପେଟ ଯନ୍ତ୍ରଣା ଭୋଗିବେ। ଆଜି ଆୟ କମିଯିବ। ପରିବାର ଲୋକଙ୍କଠାରୁ ନିନ୍ଦା ମିଳିବ। ଧୈର୍ଯ୍ୟ ଧରି ରୁହନ୍ତୁ। ସନ୍ଧ୍ୟାଠାରୁ ଅଧିକ ଖରାପ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ନିଶ୍ଚୟ ଦେବ। ଷଷ୍ଠ ରବି ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେଇପାରିବ ନାହିଁ। ଆର୍ଥିକ ସମସ୍ୟା ଜୁଟିବ, ତଥାପି କଷ୍ଟରେ ଆବଶ୍ୟକୀୟ ପୂରଣ ହୋଇଯିବ। ଆଜି ଗୃହରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଭୋଜନ କରିବେ।